ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଓଡ଼ିଆ ଚ୍ୟାନେଲ୍ ଉତ୍କଳିକା ହୋମ୍ କିଚେନ୍କୁ। ପବିତ୍ର ମାର୍ଗଶିର ମାସ ଗୁରୁବାର ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା। ଦେଖନ୍ତୁ, ମୁଁ ଝୋଟି ଆଉ ମାଆଙ୍କର ମୋର ମିଶିକି ଝୋଟି ଆଉ ଚିତା ପକେଇଛୁ। ଆମର ଫାଷ୍ଟ ଚିତା ରୋଷେଇ ଘରେ ହାଣ୍ଡିଶାଳେ ପଡ଼େ, ଯେଉଁଟା ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ତାପରେ ଠାକୁର ଘରେ ପଡ଼ିକି ସବୁଆଡ଼େ ପଡ଼େ। ଦେଖନ୍ତୁ କେତେ କ୍ଲିନ୍ ଅଛି, କାହିଁକିନା ଆଜି ଗୁରୁବାର, ପିଆଜ ରସୁଣ ସବୁଯାକ କିଛି ହେବନି, ଅରୁଆ ରୋଷେଇ ହେବ। ତେଣୁକରି ସବୁ କ୍ଲିନ୍ କରି ରାତିରେ ଭଲ ଭାବେ ଶୋଇଥିଲି। ସକାଳୁ କାମ କରିବାକୁ ବି ବହୁତ ସହଜ ଲାଗେ। ମର୍ଣ୍ଣିଂ ଷ୍ଟାର୍ଟ ହେଲା ମାନେ କାମ ଷ୍ଟାର୍ଟ ହେଲା। ମାଆଙ୍କର ମୋର ଦେଖନ୍ତୁ ଧଳା ଲୁଗା ପିନ୍ଧିଛୁ ଆଜି, ଧଳା ନାଲି। ଦେଖନ୍ତୁ, କ୍ଷୀର ବସେଇ ଦେଇଛି, ପୁଅ ପାଇଁ ବିସ୍କୁଟ୍ ବତୁରେଇ ଦେବି, ଆଜି ତାର ସ୍କୁଲ ଅଛି। ତାପରେ ଚଉରାରେ ପାଣି ଦେଇକି ଆସିବି। ତାପରେ ତା ପାଇଁ ଟିଫିନ୍ ପ୍ରିପେୟାର କରିବି। ଟିଫିନ୍ରେ ଆଜି କ'ଣ ଦେବି ଦେଖନ୍ତୁ। ଆଜି ମୁଁ ତାକୁ ପିଠା ଦେବି, ଯେଉଁଟାକି ସୁଜି ଆଉ ଅଟାରେ କରିବି, ମଇଦା ମିଶାଇବିନି ଜମା, ଖାଲି ସୁଜି ଆଉ ଅଟା ପକାଇବି। ଦେଖନ୍ତୁ, ତାକୁ ଗୋଳେଇ ଦେବି। ତାପରେ କିଛି ୟା ଦେହରେ ଧନିଆ ପତ୍ର, ଅଦା, ଆପଣ ଚାହିଁଲେ କଞ୍ଚା ଲଙ୍କା ଆଡ଼୍ କରିକି, ଲୁଣ ଆଡ଼୍ କରିକି କରିବେ, ବହୁତ ଟେଷ୍ଟ ଲାଗେ, ବଢ଼ିଆ ହୁଏ ବି। ସସ୍ ମାଧ୍ୟମରେ ଖାଇପାରିବେ। ମୁଁ ତାକୁ ସେମିତି ହିଁ ଦେବି, ମୁଁ ଦେହରେ ଲଙ୍କା ଆଡ଼୍ କରିବିନି, ତାକୁ ଖାଲି ଅଦା ଆଉ ଧନିଆ ପତ୍ର ଆଡ଼୍ କରିନେବି। ଆଉ ଆକୁ ଏବେ କରିଦେବି। ତା ଭିତରେ ପୁଅକୁ ବି ଉଠେଇକି ତାର ବି ଗାଧୁଆ କାମ କରିବାର ଅଛି। ଆଉ ଗୋଳେଇକି ଟିକେ ରେଷ୍ଟ ପାଇଁ ଛାଡ଼ିଦେବି, ସୁଜି ଟିକେ ଫୁଲିଯିବ। ତାପରେ ମୁଁ ଆକୁ ତାୱାରେ କରିବି। ତାପରେ ମୁଁ ଏଠି ଦେଖନ୍ତୁ ଉଷୁମ ପାଣି କରି ସକାଳୁ ପିଏ, ତେଣୁକରି ପାଣି ଟିକେ ଏବେ ଗରମ କରି ପିଇ ନେବି ଆଗ। ତାପରେ ଯାଇକରି ମୁଁ ପୁଅକୁ ଉଠେଇବାକୁ ଯିବି। ଆଜି ଗୁରୁବାର, ସମସ୍ତଙ୍କ ଘରେ ଆଜି କାମ। ଆଜି ଆମର ମାଣବସା ନାହିଁ, ତେଣୁକରି ଆମର ଖାଲି ଚିତା ପଡ଼େ ଆଉ ମୁଣ୍ଡ ଧୋଇକି ସକାଳୁ ଅରୁଆ ଖାଉ, ବାସ୍ ସେତିକି ହୁଏ। ଆଉ ନହେଲେ ମାଣବସା ଥିଲେ ସକାଳୁ ବହୁତ କାମ। ଦେଖନ୍ତୁ, ଏଠି ମୁଁ ପିଠା ବସେଇ ଦେଇଛି। ଏପଟେ ପୁଅକୁ ଯାଇକି ଉଠେଇକି ଆଣି ଆସିଲେଣି। ମୁଁ ଆକୁ ପିଠାକୁ ହଟକେସରେ ରଖିଥିବି ଆଉ ଏପଟେ ପୁଅକୁ ବ୍ରସ୍ କରେଇ ନେବି। ଦେଖନ୍ତୁ, ତା ଟିଫିନରେ କେତେ ନରମ ହେଇଛି ପିଠା। ତାକୁ ପୂରେଇ ଦେବି ଆଲମଣ୍ଡ ଆଉ ଗୋଟେ କଦଳୀକୁ କାଟିକି ଧୋଇକି ପରିଷ୍କାର କରି ପୋଛିକି ପୂରେଇ ଦେବି, ତାର ସେ ଛଡ଼େଇକି ସେଠି ଖାଇବ ଆରାମସେ। ତାପରେ ତାକୁ ଗାଧେଇବାକୁ ନେବି। ଗାଧେଇକି ଦେଖନ୍ତୁ, ଏଇଠି ଗାଧେଇକି ଆସି କେମିତି ଶୀତରେ ଶୋଇଛି। ତାକୁ ପ୍ରବଳ ଥଣ୍ଡା। ସେ ଗାଧେଇଲା ଆସିଲା ମାନେ ଆଗ ଶୋଇବ ଏମିତି ଘୋଡ଼େଇ ହେଇକି। ତାପରେ ତାକୁ ରେଡ଼ି କରିଦେବି। ତାକୁ ଦେଖନ୍ତୁ, କଳା ଲଗାଉଛି ସେ, ତାକୁ ଲଗେଇବା କଥା ନୁହଁ, କିନ୍ତୁ ଏବେ ଟିକେ ଲଗାଉଛି, ଅଭ୍ୟାସ ଛଡ଼େଇନି, ଛଡ଼େଇବି ବହୁତ ଜଲ୍ଦି। ତାକୁ ରେଡ଼ି କରି ତା ଦେଖନ୍ତୁ, ଖେଳଣା ସବୁଆଡ଼େ ପଡ଼ିଥିବ ଗୋଟେ ଗୋଟେ। ଶୀତରେ ପୁରା ଥରି ଯାଉଛି, ଗେହ୍ଲା କରୁଛି ଏଇଠି। କ୍ୟାମେରା ଦେଖିଲା ମାନେ ତାକୁ ଗେହ୍ଲା କରିବ। ତାପରେ ଏବାକୁ ରେଡ଼ି କରିଦେବି, ସେ ତ ସ୍କୁଲ ପଳେଇଲା। ତାପରେ ଏବେ ଆମେ ମାଆଙ୍କର ମୋର ଚାହା ପିଉଛୁ। ଆଜି ଆଣ୍ଟି ଆସିନାହାନ୍ତି, ଆମେ ଦୁଇ ଜଣ ଚାହା ପିଇବୁ ବସିକି। ଏଇଠି ଖଟି ଚାଲିଛି, ଚାରେ ଖଟି। ମାଆଙ୍କ ମୋର ଚାହା ପିଇକି ଏଇଠି କିଛି ଗପସପ ହେଇଯାଉ। ତାପରେ ମୁଁ ଏବେ ଜଳଖିଆ ଏପଟେ ପ୍ରିପାରେସନ୍ ସେପଟେ ଷ୍ଟାର୍ଟ କରିଦେଇଛି। ଭଜା ପାଇଁ ଆଳୁ କାଟିକି ଆସିଛି। ଏଇଠି ଲାଇଟ୍ କମ୍ ହେଉଛି ବୋଲି ସେଇଆ କହୁଥିଲି। ଦେଖନ୍ତୁ, ଏଇଠି ଭଜା ମୁଁ ହେଇଗଲାଣି, ଆଳୁ ଭଜା, ସରୁ ସରୁ ଆଳୁ ଭାଜିଛି, ଜିରା ଲଙ୍କାଗୁଣ୍ଡ ଟିକେ ପକାଇଦେବି, ବିନା ପିଆଜରେ ହେଉଛି। ଏପର୍ଯ୍ୟନ୍ତ ଘିଅ ବାହାର କରୁଛି। ଏଇଟା ଆମ ନଣନ୍ଦଙ୍କ ଶାଶୁ ମା ମାଉସୀ ପଠେଇଛନ୍ତି। ତାଙ୍କର ସେଠି ଗାଈ ଅଛି, ତେଣୁକରି ସେ ନିଜେ ଘିଅ ତିଆରି କରି ଆମ ପାଇଁ ପଠେଇଛନ୍ତି। ଦେଖନ୍ତୁ, ଏଇଠି ପରଟା କରିଦେବି। ପରଟାର ମେନ୍ ହେଉଛି ଆପଣ ଚକଟା ଭଲକି ଚକଟିବେ ଯଦି ବହୁତ ନରମ ହେବ, ଆଉ ମଝିରେ ଘିଅ ଆଡ଼୍ କଲେ ବି ବହୁତ ସୁନ୍ଦର ନରମ ହେବ। ଦେଖନ୍ତୁ ମୁଁ କେମିତି କରେ। ତ ଯେତେ ଇଣ୍ଟରେଷ୍ଟ ସହିତ ଖାଇବାକୁ ଆମେ ରାନ୍ଧିବା, ସେତେ ଲୋକ ବି ଖାଇବା ଇଣ୍ଟରେଷ୍ଟରେ ହିଁ ଖାଇବେ। ତେଣୁକରି ଭଲ ଭଲ ମନରେ, ଖୁସି ମନରେ ରାନ୍ଧିବା କଥା ସବୁବେଳେ। ଆଉ ଯେମିତି ଡରିକି ରାନ୍ଧିବା କଥା କି କେମିତି ଲାଗିବ କ'ଣ ନାହିଁ, ଭାବି ଚିନ୍ତି ରାନ୍ଧିଲେ ହିଁ ଭଲ ଲାଗିବ ଖାଇବା। ମା ପଳେଇ ଆସିଛନ୍ତି ହେଇଠି, ପରଟା ସେକି ଦେଉଛନ୍ତି, କାହିଁକିନା ଡେରି ହେଇଗଲାଣି, ଖାଇକି ଯିବେ ଅଫିସ୍ ବାପା ଆଉ ହଜବେଣ୍ଡ। ଗୋଟେ ପରଟା କରିକି ତାଙ୍କୁ ଭଜା ହେଇଯାଇଛି ମୋର। ଆଜି ମା ଫାର୍ମ ହାଉସ୍ ପଳେଇବେ ଖରାବେଳେ, କାହିଁକିନା ଆମର ଯଜ୍ଞ କାଲିଠୁ ଷ୍ଟାର୍ଟ ହେଇଯିବ। ଆମେ ବି କାଲିଠୁ ପଳେଇବୁ। କାଲିଠୁ ମୁଁ ଆପଣ ଫାର୍ମ ହାଉସ୍ରେ ଭିଡ଼ିଓ ସେୟାର କରିବି। ଦେଖନ୍ତୁ, ରେଡ଼ି ହେଇଗଲାଣି। ଆଜି ପ୍ରବଳ କାମ। ଆଜି ମାମୁଁ ଆସିବେ, ଏବେ ଆସି ପହଞ୍ଚିବେ। ମାମୁଁ ମାନେ ମୋ ମାମୁଁ ଶ୍ୱଶୁର, ମାନେ ମାଆଙ୍କର ଭାଇ ଆସିବେ ଆଜି। ସେ ବି ଫାର୍ମ ହାଉସ୍ ଯିବେ ଯଜ୍ଞ ପାଇଁ। ଏପଟେ ମୋ ପରଟା ଭଜା ହେଇଗଲାଣି। ଦେଖନ୍ତୁ, ମୁଁ ଆଜି ଆଗ ହଟକେସ୍ରେ ରଖିଦେଇଛି। ଦେଖନ୍ତୁ, ଆଜି ଜଳଖିଆରେ ମୋର କ'ଣ ହେଇଛି। ପରଟା, ଭଜା, ଫ୍ରୁଟ୍ସରେ ଦେଇଛି କଦଳୀ ଦୁଇଟା ହଜବେଣ୍ଡକୁ, ତାଙ୍କର ଡ୍ରାଏ ଫ୍ରୁଟ୍ସ ଡେଲି ବେସିସ୍ରେ ଯାହା ଖାଆନ୍ତି।
ବହୁତ କାମ ସରିଯାଇଛି। ତା ଭିତରେ ପୁଅ ସ୍କୁଲରୁ ପଳେଇ ଆସିଛି। ତାକୁ ବଡ଼ ବାପା ତା'ର ଛାଡ଼ିବାକୁ ଆସିଛନ୍ତି। ବଡ଼ ବାପାଙ୍କ ପୁଅ ଆଉ ଏ ସାଙ୍ଗ ହେଇ ଗୋଟେ ସ୍କୁଲରେ ପଢ଼ନ୍ତି। ସେ ଟାଟା କରୁଛି ତାକୁ। ତାପରେ ସେ ମାମୁଁକୁ ଏବେ ଦେଖିଦେଇଛି, ଖୁସି ହେଇଯାଇଛି। ତା ଜୋତା ଖୋଲିକି ଷ୍ଟାଣ୍ଡରେ ରଖିବ। ଏଇଠି ମୁଣ୍ଡିଆ ମାରିଲା। ତାପରେ ମୁଁ ଏବେ ଲଞ୍ଚ ପ୍ରିପାରେସନ୍ ଷ୍ଟାର୍ଟ କରିଦେବି। ଆଜି ହେଉଛି ଡାଲମା, ଭାତ, ଭଜା। ସମସ୍ତ ଘରେ ଆଜି ସେଇଆ ହେଉଥିବ। ମୁଁ ଆଜି ମୁଗ ଆଉ ହରଡ଼ ମିଶାଇ ଡାଲମା କରୁଛି। ସବୁ ପରିବା ଦେଖନ୍ତୁ, ଗୋଲ ଗୋଲ ଭାବେ କାଟି ଦେଇଛି ଏକା ସାଙ୍ଗରେ। ତାପରେ ଗୋଟେ ଟମାଟୋ, ହଳଦୀ, ଲୁଣ ପକାଇ ଆକୁ ବସେଇଦେବି। ଭଜା ପାଇଁ ମୁଁ ସେପଟେ ବି କଟା ହେଇଛି ଆମର। ଭଜା ପାଇଁ ଫୁଲକୋବି, ବିନ୍ସ, ଆଳୁ, ମୂଳା ଆଉ ଭେଣ୍ଡି ଦୁଇ ଚାରିଟା ଥିଲା ପକାଇ ଦେଇଛି। ଦେଖନ୍ତୁ, ଡାଲମାରେ ମଟର ଛୁଇଁ ଟିକେ ଆଡ଼୍ କରିଦେଉଛି, ଭଲ ଟେଷ୍ଟ ବି ଲାଗିବ ଆଉ ସୁନ୍ଦର ବି ଦେଖାଯିବ। ଭଜା ଏପଟେ ବସେଇଦେବି ଆଉ ତାପରେ ଖଟା ବି ସେପଟେ କରେଇ ବସେଇଛି, ବସେଇଥିବି। ଖାଇକି ବାପା ମା ମାମୁଁ ଖାଇକି ଯିବେ, କାହିଁକିନା ତାଙ୍କୁ 2ଟା ବେଳେ ଯିବାର ଅଛି। ମୁଁ ଏବେ ଜଲ୍ଦି ଜଲ୍ଦି ଜଳଖିଆ ଖାଇସାରିଲା ପରେ ହିଁ ମୁଁ ଲଞ୍ଚ ପାଇଁ ପ୍ରିପାରେସନ୍ ଆରମ୍ଭ କରିଦେଇଛି। ଭଜା ଯୋଗାଡ଼ି ଦେବି, ହଳଦୀ ଲୁଣ ପକାଇ ତାକୁ ଘୋଡ଼େଇ ନେବି। ଆଜି ବହୁତ କାମ, ମା ବି ବହୁତ ହେଲ୍ପ କରୁଛନ୍ତି ସେପଟେ। ତାଙ୍କର ବି ଯିବେ ବୋଲି ବହୁତ ପୁରାପୁରି ସେପଟେ ଚଲେଇଛନ୍ତି। ବହୁତ ଜିନିଷ ଯିବା ପାଇଁ ଆଜି 4-5 ଦିନ ପାଇଁ ସେଠି ଯାଇକି ରହିବାର ଅଛି ଫାର୍ମ ହାଉସ୍ରେ। ଏପଟେ ମୁଁ ଖଟା ପାଇଁ ଦେଖନ୍ତୁ, ମା ମୋତେ ଟମାଟୋ କାଟି ଦେଉଛନ୍ତି, ସଜାଡ଼ି ଦେଉଛନ୍ତି ମୁଁ ଭିଡ଼ିଓ ସୁଟ୍ କରୁଛି ବୋଲି। ତାଙ୍କୁ ଏସବୁ ବହୁତ ଭଲ ଲାଗେ ସଜଡ଼ା ସଜାଡ଼ି ଜିନିଷ କରି। ସରୁ ସରୁ କେତେ ପତଳା ପତଳା କାଟିଛନ୍ତି, କାହିଁକିନା ବହୁତ ଜଲ୍ଦି ସିଝିଯିବ। ଆଜିକାଲିକା ଟମାଟୋ ବହୁତ ଖଟା ବି ଆସୁଛି ଆଉ ନାଲି ଆସୁଛି, ତେଣୁକରି ଖଟାଟା ବହୁତ ଟେଷ୍ଟି ଲାଗିବ। ଏପଟେ ଦେଖନ୍ତୁ, ମୋର ଭଜା ହେଇଗଲାଣି। ଭଜାକୁ ବେଶୀ ଟାଇମ୍ ଘୋଡ଼େଇବିନି, ଥରେ ଘୋଡ଼େଇକି କାଢ଼ିଦେବି। ତାପରେ ତାକୁ ସିମ୍ ସିମ୍ରେ ଭାଜିବି, କାହିଁକିନା ସିଝିଗଲେ ଭଜା କରେଇରେ ଲାଗିଯିବ। ତେଣୁକରି ବେଶୀ ତାକୁ ନ ସିଝେଇକି ଭାଜିଲେ ହିଁ ଟେଷ୍ଟ ଲାଗିବ ଆଉ ଗୋଟା ଗୋଟା ପରିବା ରହିବ। ଖଟା ହେଇଗଲାଣି। ତାପରେ ବାଇଗଣ ଚେକା ଚେକା କାଟିକି ଲୁଣ ହଳଦୀ ଗୋଳେଇ ଦେଇଥିଲି। ଏଇଟା ଗୋଟେ ଭଜା କରିବି। ଏଇଟା ଆମ ଘରେ ସମସ୍ତଙ୍କର ପସନ୍ଦ। ଏବେ ଭଲ ବାଇଗଣ ବି କଳା କଳା ମିଳୁଛି। ଏପଟେ ମୁଁ ଡାଲମା ଛୁଙ୍କ ମାରିବି, ଯେଉଁଟାକି ଘିଅ ଜିରା ମାରିବି। ଏଥିରେ ଟମାଟୋ, ଘିଅ, ଜିରା, ବାସ୍, ଆଉ କିଛି ନାହିଁ। ଲାଷ୍ଟକୁ ଧନିଆ ପତ୍ର, ଜିରା ଲଙ୍କା ଗୁଣ୍ଡ ପଡ଼ିବ। ଏଇ ମେଥଡ଼ରେ ମୁଁ କରେ ଗୁରୁ ଓଷା ବାରରେ। ନହେଲେ ବି ତେଲରେ ଯଦି କରିବି, ଫୁଟଣ ଆଡ଼୍ କରିକି ଅଦା କରିକି ପକାଇକି ଛୁଙ୍କ ମାରେ। ଏଇ ଦୁଇଟା ପ୍ରୋସେସ୍ରେ ହିଁ ଡାଲମା ମୁଁ ଅରୁଆରେ କରେ। ଲାଷ୍ଟକୁ ଧନିଆ ପତ୍ର ଆଡ଼୍ କରିନେଲି। ତ ଲଞ୍ଚରେ ମୋର କ'ଣ? ବାଇଗଣ ଭଜା, ଫୁଲକୋବି ବିନ୍ସ ଆଳୁ ଭଜା, ଡାଲମା ଆଉ ଖଟା। ବାପାଙ୍କ ପାଇଁ ବାଢ଼ି ଦେଇଛି, ବାପା ଏମିତି ଟିଫିନରେ ହିଁ ଖାଆନ୍ତି। ପାମ୍ପଡ଼ ଛାଣିଥିଲି। ତାପରେ ବାପା ଫାର୍ମ ହାଉସ୍ ଯିବେ ବୋଲି ମୁଁ କିଛି ସେଉ ଛାଣି ଦେଉଛି ଏବେ। ମା ମୋ ସେଉ ପାଇଁ ଗୋଳେଇ ଦେଇଛନ୍ତି ଯେଉଁ ବେସନକୁ, ବେସନ, ଲୁଣ, ହଳଦୀ ଆଉ ଟିକେ ଜିରା ଲଙ୍କା ଗୁଣ୍ଡ, ବାସ୍ ଏତିକି ହିଁ। ବାପା ଆମର ଘର ଖାଦ୍ୟ ହିଁ ଖାଆନ୍ତି, ତେଣୁକରି ଆମେ ଚେଷ୍ଟା କରୁ ଚାହାରେ ସବୁବେଳେ ଘର ଖାଇବା ଦେବା ପାଇଁ। ବିସ୍କୁଟ୍ ଏତେ ଭଲ ପାଆନ୍ତିନି ସେ, ଏବେ ଚୁଡ଼ା ଭଜା ଆଉ ଚାହା ଖାଆନ୍ତି। ତେଣୁକରି ସେଉ ଛାଣିକି ନେଇଗଲେ ସେଇଠି ସେ ଆରାମସେ ଖାଇବେ। ଲଞ୍ଚ ପରେ ମୁଁ ଆଗ ସେଉ ଛାଣିଦେଲି। ଏଇ ମେସିନ୍ଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ଏଇଟା ସମସ୍ତେ ପ୍ରାୟ ୟୁଜ୍ କରୁଥିବେ। ଗନ୍ ମେସିନ୍କୁ ଗୋଟେ ନମକିନ୍ ମେସିନ୍ ମାରିଲେ ସର୍ଚ୍ଚରେ ପଳେଇ ଆସୁଛି। ଦେଖନ୍ତୁ କେତେ ବଢ଼ିଆ କରି ହେଇଛି। ସନ୍ଧ୍ୟାବେଳେ ଏଇଠି ପୁଅ ସାଇକେଲ ଚଲାଉଛି, ତାର ଟିକେ ସୁଟ୍ ନେଇଯାଇଥିଲି। ସେ ବହୁତ ସାଇକେଲ ଶିଖିଗଲାଣି, ବହୁତ ଜଲ୍ଦି ଶିଖିଗଲା। ତାପରେ ଦେଖନ୍ତୁ, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବି କୁହନ୍ତୁ କିଛି ଯଦି ଆପଣଙ୍କୁ ଜାଣିବାକୁ ଇଚ୍ଛା ଅଛି ମୋ ବିଷୟରେ। Thank you.